20-30 ବର୍ଷ ହେଲାଣି, ଏବେ ତକଲେ ପୁଲିଆ ବଣିନି, କିଛି ତ କରିନି। ପମ୍ପସରେ ପାଣି ପାଉନି, ଲୋକ ଗୁଡ଼ା ସବୁ ବ୍ୟସ୍ତ ହେଉଛନ୍ତି। ଆଉ କ'ଣ ଆଉ କହିବାର ଅଛି? ବାଉଁଶ ପୋଲଟା ତ ଏବେ ଉଜାଡ଼ି ଦେଲୁ, ଏବେ ନୌକା ଚଲିବ। ହଁ, ବର୍ଷା ମାସ এখন 4 ମାସ ତକ ଚଲବ।
ଏ ହେଉଛି ସେକ୍ଟର 20ର ବୈକୁଣ୍ଠ ଘାଟର ଦୃଶ୍ୟ ଏବଂ ଯେଉଁ କାଠ ପୋଲଟି ଯେଉଁ ତିଆରି ହୁଏ ବର୍ଷର 8 ମାସ ଏ ଯେଉଁ କାଠ ପୋଲ ବାଉଁଶ ପୋଲରେ ଲୋକ ଯିବା ଆସିବା କରନ୍ତି। ଏବଂ ଅନ୍ୟ ପକ୍ଷରେ ଯେଉଁ ବର୍ଷା ଯେଉଁ ଏବେ ଆରମ୍ଭ ହୋଇଛି 2 ଦିନ ତଳେ, ଏ ଯେଉଁ ବାଉଁଶ ପୋଲ ଯେଉଁ ତିଆରି ହେଇଥିଲା ସେ ବାଉଁଶ ପୋଲଟି ଭାସି ଯାଇଛି ଏବଂ ଏବେ ଯେଉଁ 4 ମାସ ଯେଉଁ ବର୍ଷା ଦିନ ରହିବ, ଏ ବର୍ଷା ଦିନ ମଧ୍ୟରେ ଏବଂ ଡଙ୍ଗାରେ ଲୋକେ ଯିବା ଆସିବା କରିବେ।
ଆମେ ତ ସବୁଦିନେ ଯିବା ଆସିବା କରୁଛୁ। ଏଇଟା ଡଙ୍ଗା ଥିଲେ ଏବେ ଭଲ। ଦୁଇଟା ଡଙ୍ଗା ନା କେତେଟା ଡଙ୍ଗା ଅଛି ତ ଭଲ ହେଉଛି ଯିବା ଆସିବା ଲାଗି। କିନ୍ତୁ ଭଲ କହିଲେ ଜାଣୁଛନ୍ତି ତ ଆପଣମାନେ ବି, ସେ ବାଉଁଶ ପୁଲିଆ ଥିଲେ ଟିକେ ଭଲ ଲାଗୁଥିଲା ଖରା ମାସକୁ। ଆଉ ଏବେ ତ ବର୍ଷାରେ ଏବେ ତ ପାଣି ସବୁଆଡ଼େ ହେଇଛି ନା। ଝିରପାଣିରୁ ଗୋଟେ ବଡ଼ ବ୍ରିଜ୍ ଯେ ବଡ଼ ନଦୀର, ଆଉ ଗୋଟେ ବଣୁଛି ସେ ଛୋଟ ନଦୀର ସିଏ, କିନ୍ତୁ ଟିକେ ଭଲ ଜଲ୍ଦି ହେବା ହେଲେ ଭଲ ହେବା ଯିବା ଆସିବା ଲାଗି ଲୋକମାନଙ୍କୁ।
ବୈକୁଣ୍ଠ ଘାଟରୁ ଅନ୍ୟପଟେ ଯେଉଁ ରହିଛି, ଅନ୍ୟପଟେ ଯେଉଁ ପାର୍ଶ୍ୱଟି ରହିଛି ନଈ ସେପଟେ, ସେ ନଈ ସେପଟଟି ହେଉଛି ରିଓ ଗାଁ। ମାନେ କହିବାକୁ ଚାହିଁବା ରିଓ ଗାଁ ଏବଂ ଏହାର ଆଖପାଖ ଯେଉଁ ରହିଛି କୁଆରମୁଣ୍ଡା ବ୍ଲକର ସମସ୍ତ ଗାଁ ଏବଂ ନୂଆଗାଁ ବ୍ଲକର କିଛି ଗାଁ, ଏ ସମସ୍ତ ଏଇ ଅଞ୍ଚଳର ବହୁତ ଲୋକ ଏଇ ବାଉଁଶ ପୋଲ ଉପରେ ଭରସା କରନ୍ତି ଏବଂ ସେମାନେ ରାଉରକେଲାକୁ ଆସନ୍ତି। ଯେହେତୁ ଏ ଆଦିବାସୀ ଅଞ୍ଚଳ, ତେଣୁକରି ବହୁତ ଲୋକ ଏଠି ମାନେ ପନିପରିବା ନେଇକି ଆସିଥାନ୍ତି ଏବଂ ରାଉରକେଲାରେ ବିକ୍ରି କରନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ଯେଉଁ କିଛି କାମ ରହିଲା, ଯେମିତି ଆପଣ ହସ୍ପିଟାଲ କଥା କୁହନ୍ତୁ, ପାଠ ପଢ଼ିବା କଥା କୁହନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଦେଖୁ ସେପଟରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠିକି ସ୍କୁଲକୁ ଆସନ୍ତି, କଲେଜକୁ ଆସନ୍ତି, ବିଭିନ୍ନ କାମ ପାଇଁ ଆସନ୍ତି। ଯେହେତୁ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଏବଂ ରାଉରକେଲାରେ ବିଭିନ୍ନ ସରକାରୀ ଅଫିସ ମଧ୍ୟ ରହିଛି, ସ୍କୁଲ କଲେଜ ମଧ୍ୟ ରହିଛି, ତେଣୁକରି ସେପଟୁ କୁଆରମୁଣ୍ଡା ବ୍ଲକର ଏବଂ ନୂଆଗାଁ ବ୍ଲକର ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଏପଟକୁ ଏଇ ବାଉଁଶ ପୋଲ ସାହାଯ୍ୟରେ ଆସନ୍ତି। ଏବେ କିନ୍ତୁ କଥା ଉଠୁଛି, ଯେତେବେଳେ ବାଉଁଶ ପୋଲ ଭାସି ଯାଇଛି, ଏବେ ପୁଣି ଡଙ୍ଗା ଆରମ୍ଭ ହେବ ଏବଂ ଡଙ୍ଗାରେ ମଧ୍ୟ ଲୋକ ଯିବା ଆସିବା କରିବେ। ତେବେ କେଉଁଠି ନା କେଉଁଠି କାହିଁକି ଏ ଯେଉଁ ଘଟଣାଟି ପ୍ରତ୍ୟେକ ବର୍ଷ ହୁଏ, ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଏ ଉପରେ ଖବର ପ୍ରସାରଣ କରୁ। ପ୍ରତ୍ୟେକ ବର୍ଷ ବାଉଁଶ ପୋଲ ଭାସିଯାଏ ବର୍ଷା ଦିନ ଆସିଲେ, ତାପରେ ପୁଣି ଡଙ୍ଗା ଆରମ୍ଭ ହେଇଯାଏ ଏବଂ ପୁଣି ଲୋକ ଯିବା ଆସିବା କରନ୍ତି, ଏ ନିରନ୍ତର ଚାଲିଥାଏ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏଠି ଗୋଟେ ରିଙ୍ଗ ରୋଡ଼ କରିବା ଏବଂ ଗୋଟେ ବ୍ରିଜ୍ କରିବା ପାଇଁ ମଧ୍ୟ ଯାଇକି ଶୁଭ ଦେଇକି ଯାଇଥିଲେ, କିନ୍ତୁ ତାହା ମଧ୍ୟ ସୁନେଲି ସପନ ଯେଉଁ ଲୋକମାନଙ୍କୁ ଦେଖାଇଥିଲେ ରାଜ୍ୟ ସରକାର, ତାହା ମଧ୍ୟ ଏବେ ପାଣିର ଗାର ହୋଇଛି। ଏବଂ ଏଇ ଯେଉଁ ପାଖାପାଖି ଯେଉଁ କୁହାଯାଉଛି ସେପଟରୁ ବହୁତ ଲୋକ ଏପଟକୁ ଆସୁଥିଲେ ଏବଂ ଏପଟୁ ରାଉରକେଲାରୁ ମଧ୍ୟ କିଛି ଲୋକ ସେପଟକୁ ଯାଉଥିଲେ। ଯେମିତିକି ଯେଉଁମାନେ ଶିକ୍ଷକତା କରନ୍ତି ରାଉରକେଲା ସହରରେ ଯେଉଁମାନେ ବସବାସ କରନ୍ତି, ସେମାନେ ମଧ୍ୟ କୁଆରମୁଣ୍ଡା ବ୍ଲକକୁ ଏଇ ବାଉଁଶ ପୋଲ ବା ଡଙ୍ଗା ସାହାଯ୍ୟରେ ଯାଇଥାନ୍ତି। ତେବେ କେଉଁଠି ନା କେଉଁଠି ଆମକୁ ଅପେକ୍ଷା କରିବାକୁ ରହିବ ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ତାଙ୍କର ସୁନେଲି ସପନ ସାକାର ହେବ ଏବଂ କେବେ ଏଠି ସ୍ଥାୟୀ ପୋଲଟିଏ ନିର୍ମାଣ ହେବ।